ରାହୁଲ-ପ୍ରିୟଙ୍କାଙ୍କ ଉପରେ ବଡ଼ ଆରୋପ ଲଗାଇଲେ ବିଜେପି ନେତା। ବିଜେପି ନେତାଙ୍କ ଦାବିରେ ଏବେ ଦେଶରେ ରାଜନୈତିକ ସ୍ଥିତି ଉଷ୍ମ ହୋଇ ଉଠିଛି। କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ମଧ୍ୟରେ ବିବାଦ ଥିବା କରିଛନ୍ତି ଦାବି। ସେ କହିଛନ୍ତି ଯେ ଲୋକସଭାର ବିରୋଧୀ ଦଳ ନେତା ତାଙ୍କ ପରିବାର ସହିତ ଝଗଡ଼ା କରି ବିଦେଶ ଚାଲିଯାଇଛନ୍ତି। ପୂର୍ବରୁ ବିଜେପି ବହିଷ୍କୃତ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଏକ ଚିଠିକୁ ଉଦ୍ଧୃତ କରି ସମାନ ଦାବି କରିଥିଲା। ଆଉ ଏବେ ବିଟୁ ଦାବି କରିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ତଥା କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ବିଟୁ ପୂର୍ବରୁ କଂଗ୍ରେସରେ ଥିବାବେଳେ ଗତବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ବିଟୁ କହିଛନ୍ତି, ଦୁଇ ଗାନ୍ଧୀ ଏବେ ଲଢ଼େଇ କରୁଛନ୍ତି। ମୁଁ ଜାଣିବାକୁ ପାଇଲି ଯେ ଲୋକେ ଗୃହରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ମଧ୍ୟରେ ତୁଳନା କରୁଥିବାର ଏଥିରେ ରାହୁଲ କ୍ଷୁବ୍ଧ ଅଛନ୍ତି। ତେଣୁ ସେ ପରିବାର ଏବଂ ଦଳ ସହ ଲଢ଼େଇ କରି ଜର୍ମାନୀ ଚାଲିଯାଇଛନ୍ତି। ତେବେ ରବନୀତ ସିଂ ବିଟୁଙ୍କର ଏହି ଦାବି ଉପରେ କଂଗ୍ରେସ ପକ୍ଷରୁ କୌଣସି ବୟାନ ଜାରି ହୋଇନାହିଁ। ସୂଚନା ଅନୁସାରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାହୁଲ ଏବେ ବର୍ଲିନରେ ଅଛନ୍ତି। ଡିସେମ୍ବର 15ରୁ ରାହୁଲ ବର୍ଲିନ ଯାଇଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଟୁ କରିଥିବା ଦାବି କେତେ ସତ ନା କେବଳ ରାଜନୈତିକ ମାଇଲେଜ ନେବା ପାଇଁ ଏଭଳି କହିଛନ୍ତି, ତାହା କଂଗ୍ରେସ ହିଁ ସ୍ପଷ୍ଟ କରିପାରିବ। ତେବେ କେବଳ ଏବେ ଏଭଳି ଅଭିଯୋଗ ହୋଇନାହିଁ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ କରାଯାଇଥିଲା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପୁନାୱାଲା ଲେଖିଛନ୍ତି, ଟିମ୍ ପ୍ରିୟଙ୍କା ବନାମ ଟିମ୍ ରାହୁଲ ଖୋଲାଖୋଲି ଭାବରେ ସାମ୍ନାକୁ ଆସିଛି। କଂଗ୍ରେସ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଏବେ ଖୋଲାଖୋଲି ଭାବରେ ସାମ୍ନାକୁ ଆସିଛି। ସେ ଆହୁରି ଲେଖିଛନ୍ତି, ଓଡ଼ିଶାର ଜଣେ ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଖଡ଼ଗେଙ୍କୁ ହଟାଇ ପ୍ରିୟଙ୍କାଙ୍କୁ ଆଣିବାକୁ ଅନୁରୋଧ କରିଛନ୍ତି। ସେ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୋଲି ପୁନାୱାଲା ଲେଖିଛନ୍ତି। ତେବେ ରାହୁଲ-ପ୍ରିୟଙ୍କାଙ୍କ ଉପରେ ବିଜେପି କରିଥିବା ଦାବି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।